ହ୍ୟାଲୋ ଫ୍ରେଣ୍ଡ, ଆଜି ଜାଣିବା ଶ୍ରୀ ଗଣେଶଙ୍କର ହାତୀ ମୁଣ୍ଡ କାହିଁକି? ଥରେ ମାତା ପାର୍ବତୀ ତପସ୍ୟା କରିଥିବା ସମୟରେ ଶ୍ରୀ ଗଣେଶ ଦ୍ୱାରପାଳ ହେଇଥିଲେ। ସେ ସମୟରେ ପିତା ମହାଦେବ ମାତା ପାର୍ବତୀଙ୍କୁ ଦେଖା କରିବାକୁ ଆସିଲେ। ହେଲେ ଶ୍ରୀ ଗଣେଶ ତାକୁ ଯିବା ପାଇଁ ଦେଲେ ନାହିଁ, କାହିଁକି ନା ସେ ମାତା ପାର୍ବତୀ ଆଦେଶ ପାଳନ କରିଥିଲେ। ତାପରେ ପିତା ମହାଦେବ ରାଗିଯାଇ ତାଙ୍କ ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡ ଛେଦ କଲେ। ଯେତେବେଳେ ମାତା ପାର୍ବତୀ ଜାଣିଲେ, ସେ ବହୁତ ମନ ଦୁଃଖ କଲେ। ତାପରେ ପିତା ମହାଦେବ ଗୋଟେ ହାତୀ ମୁଣ୍ଡ ଆଣି ଗଣେଶଙ୍କ ମୁଣ୍ଡରେ ଲଗେଇଦେଲେ। ସେଇଦିନ ଠାରୁ